ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆସନ୍ତୁ, ଆଜି ଦେଶୀ ଷ୍ଟାଇଲରେ ମାଟି ହାଣ୍ଡି ଚିକେନ ବନେଇବା। ଦେଖିବା ମାଟି ହାଣ୍ଡି ଚିକେନ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଆସନ୍ତୁ, ମାଟି ହାଣ୍ଡି ଚିକେନ ପାଇଁ ମୁଁ ଦେଶୀ ପିଆଜ, ଅଦା, ରସୁଣ, ଆଳୁ, ଟମାଟୋ, ଗୋଟା ମସଲା, ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଧନିଆ ପତ୍ର।
ଏଇଠି ମାରିଦେ ଦେ।
ଦେଖନ୍ତୁ, ଏବେ ମାଟି ହାଣ୍ଡି ବସିଗଲା। ସୋରିଷ ତେଲ ପକାଇଦେବା। ଏବେ ଗୋଟା ମସଲା ପଡ଼ିଗଲା। କ'ଣ ପାଇଁ ମ? ଏବେ ପକାଇଦେବା ପିଆଜ, ଦେଶୀ ପିଆଜ।
ମାରି।
ଦେଶୀ ପିଆଜ ଗୋଟା ମସଲା ଏବେ ହେଇଗଲାଣି। ଏବେ କାଢ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବଳକା ତେଲରେ। ମସଲା ଏବେ ଗ୍ରାଇଣ୍ଡିଙ୍ଗ କରାହେଇଗଲା। ଏବେ ଅଦା ରସୁଣ ବାଟିଦେବା। ବର୍ତ୍ତମାନ ଏବେ ଆମର ଆଳୁ ହେଇଗଲାଣି, ତାକୁ କାଢ଼ିଦେବା। ବର୍ତ୍ତମାନ ଏବେ ତେଲ ପକାଇଦେବା, ଗୋଟା ମସଲା ପକାଇଦେବା, ପତ୍ର ପକାଇଦେବା। ଟିକେ ଆଗରୁ ପିଆଜ ରଖିଦେଇଥିଲି, ଏବେ ସେଇ କଟା ପିଆଜକୁ ପକାଇଦେବା। ଏବେ ପିଆଜ ଭଲସେ ଭାଜି ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ତାକୁ ପକାଇଦେବା। ଅଦା ରସୁଣ ତାକୁ ଭଲସେ ଭାଜିଦେବା। ପିଆଜ ଭଲସେ ଭାଜି ହେଇଗଲା। ଏବେ ସବୁ ଗୁଣ୍ଡ ମସଲା ପକାଇଦେବା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ଲଙ୍କା ଗୁଣ୍ଡ ପକେଇକି ଭଲ ଭାବେ ତାକୁ ଗୋଳେଇଦେବା। ଏବେ ଟିକେ ପାଣି ଦେଇଦେବା ତାକୁ, ମସଲା ପାଣି ଦେଇକି ଭଲ ଭାବେ ତାକୁ କଷିବା ମସଲାଟାକୁ। ମସଲାଟା ଭଲ ଭାବେ କଷି ହେଇଗଲାଣି। ଏବେ ଟମାଟୋ ପକାଇଦେବା, କଟା ଟମାଟୋ। ଏବେ ଲୁଣ ପକାଇଦେବା। ଏବେ ଟମାଟୋ ପଡ଼ିକି ଆଉ ଟିକେ କଷା ହେବ। ଏବେ ଟମାଟୋ, ଅଦା, ରସୁଣ ସବୁ ହେଇଗଲାଣି। ଏବେ ମସଲା ରେଡ଼ି। ଏବେ ବଟା ମସଲା ପକାଇବା। ଦେଶୀ ପିଆଜ ଯେଉଁ ବଟା ହେଇଥିଲା, ଗୋଟା ମସଲା, ଦେଶୀ ପିଆଜ ପକେଇକି ତାକୁ କଷିବା ଟିକେ ଭଲ ଭାବରେ।
ମସଲା ପାଣି ଟିକେ ଦେଇଦେବା, ସେ ଭଲ ଭାବେ କଷି ହେବ। ପାଣି ଦେଇଦେଲେ ମସଲା କଷି ହେଲା ଭିତରେ ଚିକେନଟାକୁ ଭଲରେ ଟିକେ ଧୋଇ ଦେଇକି ଆଣିକି ତାକୁ କଷା କରିବା। ଚିକେନଟାକୁ ଏବେ ଭଲ ଭାବରେ ଧୋଇ ଦେଇକି ତାକୁ ପ୍ଲେଟ୍ରେ ଥୋଇଦେବା। ଆମେ ମସଲା ଭଲ ଭାବରେ କଷା ହେଇଗଲା, ତାପରେ ଚିକେନ ପକାଇବା। ଗୋଳେଇ ଦେବା ତାକୁ, ଟିକେ ଗୋଳେଇକି ଟିକେ କଷି ନେବା ତାକୁ ଭଲ ଭାବେ। ଚିକେନ ଟିକେ ଏବେ କଷା ହେଇଗଲା, ତାକୁ ଟିକେ ଢାଙ୍କୁଣୀ ଦେଇକି ଏବେ ଘୋଡ଼େଇ ଦେବା। ଚିକେନ ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଆଳୁ ପକେଇକି ଆଉ ଟିକେ କଷି ନେବା। ପାଣି ଦେଇକି ଟିକେ ଟିକେ ଭଲ ଭାବେ ଆଉ ଟିକେ ଭଲସେ କଷିଦେବା। ବର୍ତ୍ତମାନ ଏବେ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଚିକେନଟା ଭଲ ଭାବେ ଏବେ କଷି ହେଇଗଲାଣି, ବାସ୍ନା ବି ବଢ଼ିଆ ହେଉଛି। ବର୍ତ୍ତମାନ ଗୋଟେ ଭଲ ଭାବରେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେବା। ହେଇଗଲା ଚିକେନଟା। ଏବେ ଘୋଡ଼େଇ ଦେବା। ଘୋଡ଼େଇକି 15 ମିନିଟ୍ ଛାଡ଼ିଦେବା ତାକୁ ଜାଳ ଦେଇକି। ଆସନ୍ତୁ ଦେଖିବା, ବର୍ତ୍ତମାନ ଏବେ ଚିକେନ ହେଇଗଲାଣି। ଚିକେନ ପୁରା ଚିକେନଟା ଭଲ ଭାବେ ସିଝି ଯାଇଛି, ତାକୁ ଓହ୍ଲେଇ ଦେବା ତଳକୁ। ଏବେ ଭଲ ଚିକେନ ହେଇଗଲାଣି, ଏବେ ଟିକେ ଧନିଆ ପତ୍ର ପକାଇଦେବା। ଆସନ୍ତୁ, ବର୍ତ୍ତମାନ ଚିକେନ ହେଲା, ବାଢ଼ିବା ତାକୁ, ବାଢ଼ିକି ଖାଇବା। ଧନିଆ। ଦେଖନ୍ତୁ, ମାଟି ହାଣ୍ଡି ଚିକେନ ଏବେ ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଖାଇବା। ମାଟି ହାଣ୍ଡି ଚିକେନ ଟେଷ୍ଟ କରିବା, ଟେଷ୍ଟି ଅଛି। ଦେଖନ୍ତୁ, ମାଟି ହାଣ୍ଡି ଚିକେନ ବହୁତ ଟେଷ୍ଟି ଲାଗୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲେ, ନମସ୍କାର।